ବୈଶାଖ ମାସ ଶୁକ୍ଳପକ୍ଷର ନୃସିଂହ ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁ ଜଗନ୍ନାଥଙ୍କ ସକାଳ ଧୂପ, ଜାତ ଭୋଗ ପରେ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ଚକ୍ରତୀର୍ଥ ପ୍ରେରଣ କରାଯାଏ। ଏଥିସହିତ ରଥଖଳାରେ ଗୁଜ ଅନୁକୂଳ ହୁଏ।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଯେଉଁ ପ୍ରଖ୍ୟାତ ତିଥି, ଏ ଯେଉଁ ନୃସିଂହ ଚତୁର୍ଦ୍ଦଶୀ, ବୈଶାଖ ମାସ ଶୁକ୍ଳ ପକ୍ଷର ଅପୂର୍ବ ତିଥି। ଏ ତିଥିରେ କାଳିଆ ସାଆନ୍ତଙ୍କର ସ୍ୱତନ୍ତ୍ର ଭାବରେ ସକାଳ ଧୂପ, ଜାତ ଭୋଗ ଇତ୍ୟାଦି ସମାପନ ପରେ ଚକ୍ର ନାରାୟଣକୁ ମହାପ୍ରଭୁ ଆଜ୍ଞାମାଳ ଦେଇଥାନ୍ତି। ତେଣୁ ଚକ୍ର ତୀର୍ଥରେ ଆଜ୍ଞାମାଳ ପହଞ୍ଚିଥାଏ। ଏତଦ ବ୍ୟତୀତ ଭଗବାନ ନୃସିଂହଙ୍କର ନୀତି ପ୍ରଖ୍ୟାତ ଭାବରେ ଶ୍ରୀମନ୍ଦିରରେ ପାଳନ ହୁଏ, ଯେଉଁ ନୀତିକି ମୁକ୍ତିମଣ୍ଡପ ଉପରେ ସାମନ୍ତ ପୂଜା ପଣ୍ଡାଙ୍କ ଦ୍ୱାରା ମହାପ୍ରଭୁଙ୍କର ମହାସ୍ନାନ ଶୀତଳ ଭୋଗ ଅନୁଷ୍ଠିତ ହେଉଥିବା ବେଳେ ଆଦି ନୃସିଂହ ମନ୍ଦିରରେ ପତି ମହାପାତ୍ରଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ ନୃସିଂହଙ୍କର ଆରାଧନା, ମହାସ୍ନାନ ଭୋଗ ଇତ୍ୟାଦି ସମାହିତ ହେଇ ମହାପ୍ରଭୁ ପଟୁଆର ମଧ୍ୟରେ ଯାହାକି ଜଗନ୍ନାଥ ବଲ୍ଲଭକୁ ବିଜେ କରିଥାନ୍ତି। ସେ ସମୟରେ ରଥଖେଳା ମଧ୍ୟ ଚଳଚଞ୍ଚଳ ହୋଇଥାଏ। ଆଜି ଗୁଜ ଅନୁକୂଳ ହୁଏ, ଯାହାକି ଗୁଜମାନଙ୍କରେ ନୃସିଂହ ନାରାୟଣଙ୍କର ପ୍ରତିଛବି ଦେଖିବାକୁ ମିଳେ। ରୂପକାରମାନଙ୍କ ଦ୍ୱାରା ତାହା ମଧ୍ୟ ସମାହିତ ହୋଇଥାଏ।
ପ୍ରତି ରଥର କଣ ଗୁଜରେ ନୃସିଂହ ନାରାୟଣଙ୍କର ପ୍ରତିଛବି ଅଙ୍କିତ ହୁଏ। ରୂପକାର କାରିଗରମାନେ କଣ ଗୁଜ କାର୍ଯ୍ୟ ମଧ୍ୟ ଏବେ ଆରମ୍ଭ କରିଛନ୍ତି। ବିଶେଷ କରି ସୂତା ବାଡ଼େଇ ଅରଗୁଡ଼ିକ ପ୍ରସ୍ତୁତି କାମ କରାଯାଉଛି। କାରିଗର କୂଳ ମହାପ୍ରଭୁଙ୍କ ଆଜ୍ଞା ପାଇ ଦେବଯାତ୍ରା ପାଇଁ ଦେବଯାନ ପ୍ରସ୍ତୁତିରେ ହଜିଯାଇଛନ୍ତି।
ଆଜି ନୃସିଂହ ଚତୁର୍ଦ୍ଦଶୀରେ ଆମର ମୁଖ୍ୟ ହେଲା ଗୁଜ ଅନୁକୂଳ। ଗୁଜ କାଠ ସବୁ 12 ହାତି ଆସି ପଡ଼ିଥିଲା, ସେଗୁଡ଼ା ସବୁ ଆଜି ଅନୁକୂଳ ହେଇକିରି ହଣା ହେଉଛି। ଆଉ 3ଟା ବେଳ ସୁଦ୍ଧା ଦିଅଁ ଆସିଲା ପୂର୍ବରୁ ଆମେ କାଠ ଆଣିକିରି ରୂପକାରଙ୍କୁ ଦେଲେ ଚଉପଟ କରିକିରି ସିଏ ତାଙ୍କର ନୃସିଂହ ମୂର୍ତ୍ତି ଆଉ ରୂପ ଆଙ୍କିବେ। ତାପରେ ଆମର ଆଜି ଅର ବକଳା ଅନୁକୂଳ ହେଲା। ଅର ଗୁଡ଼ା ସବୁ ଚିରା ହେଇକିରି ଆଉ ସିଙ୍ଗଡ଼ା ବାଡ଼ିଆ ଯେଉଁଗୁଡ଼ା ଲାଗିବ, ସେଗୁଡ଼ା ସବୁ ଆଜି ଅନୁକୂଳ ହେଇକିରି ସେଗୁଡ଼ା ବର୍ତ୍ତମାନ ଚିରା ଚାଲିଛି।
ବାରହାତିଆ କାଠରେ ଗୁଜ ତିଆରି ହୁଏ, ତେଣୁ ସେହି କାଠଗୁଡ଼ିକୁ ହାଣିବା କାମ ଆରମ୍ଭ କରିଛନ୍ତି କାରିଗରମାନେ। ଅନ୍ୟପଟରେ ଜନ୍ତା ଗାଡ଼ ପ୍ରସ୍ତୁତ ସରିଲାଣି। ଏଥର ତୁମ୍ବରେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଜନ୍ତା ଗାଡ଼ରେ ଚାଲିବ। ରଥଗଢ଼ାର ପ୍ରମୁଖ ଭୂମିକା ନେଇଛନ୍ତି କମାର କାରିଗର। ଏବେ ତୁମ୍ବ ତିଆରି ପାଇଁ ସେମାନେ ବଳା ପ୍ରସ୍ତୁତ କରୁଛନ୍ତି। ରଥ ପାଇଁ ଆବଶ୍ୟକ ଲୁହା କଣ୍ଟା ମଧ୍ୟ ତିଆରି ଚାଲିଛି।
ତୁମ୍ବ ପାଇଁକା ଆମର ଏଇନା ପନ୍ଦାରି କାମ ଚାଲିଛି। ତାଙ୍କର ଆମର ଏଇନା ଭଉଁରୀ ପାଇଁକା ଯେଉଁ ଅନୁକୂଳ ଚକା, ନାହକ ଚକା, ନାହକ ଚକା ପାଇଁକା ଆମର ପନ୍ଦାରି କାମ ଚାଲିଛି। ତାପରେ ପନ୍ଦାରି ଚାବି ଆଉ ତାର ନାହକର ବଳା ଆମର ନୂଆ ପଟି ଆସିଛି, ସେ ବଳା ମାପ ଆସିନି। ପନ୍ଦାରିଟା ହେଲା ଟିକେ କାରିଗରୀ ମାପ, ଆଉ ବଳାଟା ହେଲା ତୁମ୍ବ ସବୁ ସମାନ ନଥାଏ। କାହାର ତୁମ୍ବ ନାହକ ଚକାର ତୁମ୍ବ ମୋଟା, ତା 2 ନମ୍ବର ଚକର ତୁମ୍ବ ଟିକେ ସରୁ। ସେଇ ଅନୁସାରେ ମାପ ସେ ମାହାଣାଙ୍କ ସେବକଠୁ ମାପ ଆସିଲେ ଆମେ ତାକୁ ମାପ କରି ବଳା ଦେଉ। ତାର ବଳା ପନ୍ଦାରି କାମ ସରିଲା ପରେ ଆସିବ ଘଡ଼ିମୁହଁ କଣ୍ଟା, ତାପରେ ଦଣ୍ଡା କଣ୍ଟା, ତାପରେ ଗରଗରା କଣ୍ଟା, ତାପରେ ହେଲା ଜୋଖା କଣ୍ଟା, ତାପରେ ଗୟଳ କଣ୍ଟା, ତାପରେ ପ୍ରଥମ ଭୂଇଁ କଣ୍ଟା, ତାପରେ ଦ୍ୱିତୀୟ ଭୂଇଁ କଣ୍ଟା, ତାପରେ ତୃତୀୟ ଭୂଇଁ କଣ୍ଟା, ଏମିତି 75 85 ପ୍ରକାର କଣ୍ଟାର ନାଁ ଅଛି। ତାପରେ ଲାଷ୍ଟ ପ୍ରଥମ କଣ୍ଟା ହେଲା ଆମର ଚକ କଣ୍ଟା, ଅର କଣ୍ଟା, ଆଉ ଲାଷ୍ଟ କଣ୍ଟା ହେଲା ଆମର ଯେଉଁ ମହାପୁରୁ ପ୍ରଭାବ ଲାଗେ, ସେଇଟା ହେଲା ଆମର ଲାଷ୍ଟ କଣ୍ଟା। ଆମେ କରି କରି ଘରକୁ ଯାଇଥାଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।